ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ନବପ୍ରଜନ୍ମର ଜଣେ ଲୁକ୍କାୟିତ ପ୍ରତିଭା, ଶବ୍ଦରେ ଗଠନ ଶୈଳୀରେ ବାରମ୍ବାର ପରୀକ୍ଷା ନିରୀକ୍ଷା କରୁଥିବା କବି ସୁରଜ ଶତପଥୀ। ଆଜି ତାଙ୍କର ଏକ ସୁନ୍ଦର କବିତା ଅଭିନନ୍ଦନ। ତୁମକୁ ବି ଆଜି ଦିନର ଅଭିନନ୍ଦନ, ତୁମକୁ ବି ଆଜି ଦିନର ଅଭିନନ୍ଦନ। ସେଦିନ ଦେଖିପାରିନି ସତ, ହେଲେ ତୁମେ ବି ତ ଥିଲ ମୋ ଷଠିଘର ବେଦୀ ସେପଟେ। ହଁ ମାନୁଛି, ହଁ ମାନୁଛି, ତମ ଲାଗି ପୂଜା ହେଇନି, ହେଲେ ସମାନ ଆୟୁଷ ତମେ ବି ତ ପାଇଛ। ଶୁଣିଛି ମୁଁ ଶୁଣିଛି ତମେ ଆଜନ୍ମ ଅଭିଶପ୍ତ, ଅପାଥେୟ ତମର ପରିଚୟ। ମୁଁ ଶୁଣିଛି ତମେ ଆଜନ୍ମ ଅଭିଶପ୍ତ, ଅପାଥେୟ ତମର ପରିଚୟ। ଏକ ସମାନ୍ତର ରାସ୍ତାର ପଥିକ ମୋ ସବୁଜ ରଙ୍ଗର ଜୀବନ ସହ। ଜାଣିଛ, ଜାଣିଛ, ତୁମ ଡରରେ ଏଠି ଦିଅଁ ଆଗେ ଦୀପ ଜଳେ, ଛଳନା ରଙ୍ଗର ଭକ୍ତିରେ ମଣିଷ ହାତ ଯୋଡ଼େ। ତମେ ତ ଜାଣିଥିବ ଏଠି ସମସ୍ତେ ଯେମିତି ଅମର, ତମେ ତ ଜାଣିଥିବ ଏଠି ସମସ୍ତେ ଯେମିତି ଅମର, ଥରୁଟିଏ ମରିବା ଯାଏଁ। ଉଫ୍, ଭାରି ଭୟଙ୍କର ସେ ଚେହେରା, ଓଦା ଓଦା ଅହଙ୍କାରର ସରଳତାର ମୁଖା ପିନ୍ଧିଥିବା ଜୀବନ ପାଇଁ ଲୋଭ ଟିକକର। ଏବେ ମୋ କଥା ଶୁଣ, ତମକୁ ଦେଖିନି ବୋଲି ଦୁଃଖ ନାହିଁ। ଏବେ ମୋ କଥା ଶୁଣ, ତମକୁ ଦେଖିନି ବୋଲି ଦୁଃଖ ନାହିଁ, ଦେଖିବାର ଲୋଭ ବି ନାହିଁ, ହେଲେ ତୁମ ଅସ୍ତିତ୍ୱକୁ ଅସ୍ୱୀକାର ବି ନାହିଁ। ଏବେ ମୁଁ ଚାଲିବା ନିଶାରେ ସୁନ୍ଦର କରି ଗଢ଼ୁଥିବା ମୋ ନିଜ ପାଇଁ ସେ ସବୁଜ ରଙ୍ଗର ରାସ୍ତାରେ। ଏବେ ମୁଁ ଚାଲିବାର ନିଶାରେ ସୁନ୍ଦର କରି ଗଢ଼ୁଥିବା ନିଜ ପାଇଁ ସେ ସବୁଜ ରଙ୍ଗର ରାସ୍ତାରେ। ମିଳନରେ ହିଁ ତମ ପୂର୍ଣ୍ଣତା ନା, ମିଳନରେ ହିଁ ତମ ପୂର୍ଣ୍ଣତା ନା, ହେଲେ ତୁମ ଶାପଗ୍ରସ୍ତ ଜୀବନର ମୋକ୍ଷ ପାଇଁ ଅପେକ୍ଷା ମୋର ଅଙ୍ଗଦାନୀରୁ ସବୁଜ ରଙ୍ଗ ସରିବା ଯାଏଁ, ମୋର ଅଙ୍ଗଦାନୀରୁ ସବୁଜ ରଙ୍ଗ ସରିବା ଯାଏଁ। କଥା ଦଉଛି, କଥା ଦଉଛି ଅନ୍ତିମ ଆଲିଙ୍ଗନ ଯେ ତୁମର, ମୁଁ କଥା ଦଉଛି ଅନ୍ତିମ ଆଲିଙ୍ଗନ ଯେ ତୁମର, କିନ୍ତୁ ତା ପୂର୍ବରୁ ଏ ସମୟଟା ଖାଲି ମୋର, ଖାଲି ମୋର। ହେ ମୃତ୍ୟୁ, ହେ ମୃତ୍ୟୁ, ତମକୁ ବି ମୋ ଜନ୍ମଦିନର ଅଭିନନ୍ଦନ, ତମକୁ ବି ମୋ ଜନ୍ମଦିନର ଅଭିନନ୍ଦନ। ଧନ୍ୟବାଦ। ଶେଷରେ ସେଇ ଅନୁରୋଧ ଟିକକ ରହିବ, ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ କରିପାରିବେ, ଭଲ ନ ଲାଗୁଥିଲେ ଡିସଲାଇକ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର କିଛି ମତାମତ ଦେବାର ଥାଏ କମେଣ୍ଟ ବକ୍ସରେ ମତାମତ ବି ଦେଇପାରନ୍ତି। ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଆପଣମାନଙ୍କର ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଗତ ଅଧ୍ୟାୟରେ ଯେମିତି କହିଥିଲୁ, ୟା ପରଠାରୁ ପ୍ରତି ଅଧ୍ୟାୟରେ ଆମେ ଜଣେ ଜଣେ କବି କିମ୍ବା ଗାଳ୍ପିକଙ୍କର ତାଙ୍କର ପ୍ରକାଶିତ ପୁସ୍ତକ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ତ ଏଥରର ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ଗୌରହରି ଦାସଙ୍କର ପୁସ୍ତକ ଛାୟା ସୌଧର ଅବଶେଷ, ତାକୁ ବ୍ଲାକ୍ ଇଗଲ୍ ବୁକ୍ସ ଇଏ ପବ୍ଲିଶ କରିଛନ୍ତି। ଏବଂ ଆପଣମାନେ ଯଦି ପଢ଼ାପଢ଼ିରେ ସଉକ ରଖନ୍ତି ତାହେଲେ ଏଇ ବହିଟିକୁ ଆପଣ ଏଇ ଲିଙ୍କ ମାଧ୍ୟମରେ ମଗେଇ ଆପଣମାନେ ପଢ଼ିପାରିବେ ଏବଂ ଆପଣ ମଜା ନେଇପାରିବେ। ଧନ୍ୟବାଦ, ନମସ୍କାର।